ତାତିରୁ ମିଳିବନି ତ୍ରାହି। ଜହ ଜହ ଖରାରେ ସିଝିବ ପୁରା ଓଡ଼ିଶା। ହିଟୱେଭ ନେଇ 6 ଜିଲ୍ଲାକୁ ଆଲର୍ଟ। 2ରୁ 3 ଡିଗ୍ରୀ ବଢିବ ଦିନର ତାପମାତ୍ରା। ଆଗାମୀ 5 ଦିନ ପାରଦ 40 ପାରର ସମ୍ଭାବନା। ଆଜିଠାରୁ ରାଜ୍ୟରେ ବଢିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ତାତି 40 ଡିଗ୍ରୀ ଟପିବ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରବିବାର ବୌଦ୍ଧ ସବୁଠାରୁ ଗରମ ଜିଲ୍ଲା ପାଲଟିଥିଲା। ଏଠାରେ ଦିନ ତାପମାତ୍ରା 38.5 ଡିଗ୍ରୀ ରେକର୍ଡ ହୋଇଥିଲା। ଟିଟିଲାଗଡ଼ରେ 38, ଝାରସୁଗୁଡ଼ା ଓ ବଲାଙ୍ଗୀରରେ 37.4, ସୋନପୁରରେ 37.2, ଭବାନୀପାଟଣାରେ 37 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 34 ଡିଗ୍ରୀ ଓ କଟକରେ 33 ଡିଗ୍ରୀ ରହିଥିଲା। ଆସନ୍ତା 4ରୁ 5 ଦିନ ଯାଏଁ ଦିନବେଳା ତାପମାତ୍ରା କ୍ରମଶଃ 3ରୁ 5 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରାଯାଇଛି। ସେହିଭଳି ରାତି ତାପମାତ୍ରା ବି 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇବା ସହିତ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନାଗରିକ, ଶିଶୁ, ଅସୁସ୍ଥ ବ୍ୟକ୍ତି ଖରାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। 10 ତାରିଖରେ ସମ୍ବଲପୁର, ସୋନପୁର, ଟିଟିଲାଗଡ଼, ଭବାନୀପାଟଣାରେ ତାତି 40 ଡିଗ୍ରୀ ପାର କରିପାରେ। ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 39, ନୂଆପଡ଼ା, ରାଉରକେଲା, ସୁନ୍ଦରଗଡ଼ ଓ ମାଲକାନଗିରି, ବାରିପଦା, ପାରଳାଖେମୁଣ୍ଡିରେ 38, ଫୁଲବାଣୀରେ 37 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।